ହରି ସିଂ ନାମକ ଗୋଟିଏ ବୁଢ଼ାଟିଏ ଥିଲା। ସେ ବୁଢ଼ାକୁ ପାଖାପାଖି 70 ବର୍ଷ ହୋଇଯାଇଥାଏ। ବୁଢ଼ାଟି ଗାଁରେ ଗୋଟିଏ ଛୋଟ କୁଡ଼ିଆ ଘରେ ରହୁଥିଲା। ସେହି ବୁଢ଼ାର ତିନୋଟି ପୁଅ ଥିଲେ। ସେ ତିନି ଜଣ ସକାଳୁ ଉଠିଲା ମାତ୍ରେ ଗାଁରେ ଧଣ୍ଡପଟୁଆଙ୍କ ପରି ବୁଲିଥାନ୍ତି। ହେଲେ ଆଜି ପର୍ଯ୍ୟନ୍ତ କୌଣସି କାମ କରନ୍ତି ନାହିଁ କି ବୁଢ଼ାକୁ କୌଣସି କାମରେ ସାହାଯ୍ୟ କରନ୍ତି ନାହିଁ। ହେଲେ ଥରେ ବୁଢ଼ାର ଦେହ ଅତ୍ୟନ୍ତ ଖରାପ ହେଇଗଲା। ବୁଢ଼ା ଆଉ ଶେଯରୁ ଉଠିପାରିଲା ନାହିଁ। ସେ ତା ପୁଅମାନଙ୍କୁ ସମସ୍ତଙ୍କୁ ଡାକିଲା।
ଏଇରେ କୁଆଡ଼େ ଗଲ ହେ ରାମ କପିଳା ଗୋବିନ୍ଦ, କୁଆଡ଼େ ଗଲ ହେ? ଏ ଶୁଣ, କୁଆଡ଼େ ଗଲ ହେ?
ଯୋଗକୁ ସେଦିନ ବୁଢ଼ାର ତିନି ପୁଅ ଘରର ଆଖପାଖରେ ବୁଲାବୁଲି କରୁଥାନ୍ତି। ବୁଢ଼ାର ଡାକ ଶୁଣି ଗୋଟିଏ ପୁଅ କହିଲା,
ରେ ହେ, ବାପା ଡାକୁଛନ୍ତି ବୋଧେ, ତାଙ୍କରି ପାଟି ଭଳିଆ ଶୁଭୁଛି। ଏ ବାପା ବୋଧେ ଡାକୁଛନ୍ତି। ଭାଇମାନେ, ଚାଲ ଟିକେ ଯିବା, ଦେଖି ଆସିବା ବାପା ଆମର କାହିଁକି ଡାକୁଛନ୍ତି।
ଏହାପରେ ତିନି ଭାଇ ଡକାଡକି ହୋଇ ବୁଢ଼ା କ'ଣ ପାଇଁ ଡାକୁଛି ଜାଣିବା ପାଇଁ ସେମାନେ ସାଙ୍ଗ ହୋଇ ବୁଢ଼ା ପାଖକୁ ଗଲେ। ବୁଢ଼ା ସେମାନଙ୍କୁ ଦେଖି କହିଲା,
ଆରେ ପୁଅମାନେ, ମୋ ଦେହ ବହୁତ ଖରାପ ହେଲାଣି। ମୋତେ ଲାଗୁନି ଯେ ମୁଁ ଆଉ ବଞ୍ଚିବି। ହେଲେ ତମେ ତିନି ଜଣ ଯାକ ଆଜି ଯାଏଁ କୌଣସି କାମ କରିପାରିଲ ନାହିଁ। ହେଲେ ଶେଷ ଅବସ୍ଥାରେ ମୁଁ ଏ ତମ ତିନି ଜଣଙ୍କୁ କହୁଛି ଯେ ଆମ ସେ ପାହାଡ଼ ପାଖ ବିଲରେ ତମ ତିନି ଜଣଙ୍କ ପାଇଁ ଖଜାନା ରଖିଛି। ସେଇ ମାଟି ଭିତରେ ରହିଛି ଖଜାନା। ତମେ ତିନି ଜଣ ଯାକ ସେଇ ଖଜାନାକୁ ଆଣି ଖୁସିରେ ରହିବ। ନିଜ ଭିତରେ କେବେ ହେଲେ ଝଗଡ଼ା କରିବ ନାହିଁ। କ'ଣ ଶୁଣୁଛ ଟିରେ ତିନି ଜଣ ଯାକ?
କଥା ଶୁଣି ଗୋଟିଏ ପୁଅ କହିଲା, ଆମେ ଶୁଣୁଛୁ। ଆମେ ତାକୁ ଆଣିକି ଆମ ଭିତରେ ବାଣ୍ଟିକି ନେବୁ। ଆମେ ଜମା କଳି ଝଗଡ଼ା କରିବୁନୁ। ହଁ, ସତ କହୁଛୁ। ବୁଢ଼ା ତିନି ପୁଅଙ୍କୁ ଖଜାନା କଥା କହିସାରି ତାର ଜୀବନ ଚାଲିଗଲା ଏବଂ ତାପରେ ତିନି ପୁଅ ଯାକ କଥାବାର୍ତ୍ତା ହୋଇ ସାଙ୍ଗରେ କୋଦାଳ କୁରାଢ଼ି ଧରି ବାହାରିଲେ ପାହାଡ଼ ପାଖ ଜମିକୁ ଖଜାନା ଆଣିବା ପାଇଁ। ତିନି ଭାଇ ଖଜାନା ଆଣିବା ପାଇଁ ଗାଁ ରାସ୍ତାକୁ ଧୀରେ ଧୀରେ ଅତିକ୍ରମ କରିବାକୁ ଲାଗିଲେ। ହେଲେ ତାଙ୍କ ଜୀବନରେ କେବେ ହେଲେ ସେ ବିଲକୁ କାମ କରିବାକୁ ଯାଆନ୍ତି ନାହିଁ। ଶେଷରେ ଯାଇ ସେ ଗୋଟିଏ ବିଲ ପାଖରେ ପହଞ୍ଚିଲେ। ସେମାନଙ୍କ ମଧ୍ୟରୁ ଜଣେ କହିଲା,
ଆରେ, ଇଏ ଆମ ବିଲ ତ? ଆମେ ତ ଜାଣିନେ ବିଲଟା କୋଉଟା ଆମର, କେମିତି କ'ଣ କରିବା?
ଏହା ଶୁଣି ଅନ୍ୟ ଜଣେ ଭାଇ ତାକୁ କହିଲା,
ଆରେ ହଁ ହଁ, ଏଇଟା ଆମରି ବିଲ। ବାପା ଥରେ ଏଇଠି କାମ କରୁଥିଲେ, ମୁଁ ଦେଖିଥିଲି। ଆଉ ଏଇଟାକ ଚାଲ ଖୋଳିବା, ଚାଲ, ଖଜାନାଟା ଶୀଘ୍ର ବାହାର କରିଦେବା, ଚାଲ।
ଏହାପରେ ତିନି ଭାଇ ଖଜାନା ଆଶାରେ ବିଲର ଚାରିଆଡ଼େ ହାଣିବାକୁ ଲାଗିଲେ ଏବଂ ଖଜାନା ଖୋଜିବାକୁ ଲାଗିଲେ। ଖଜାନା ପାଇବା ଆଶାରେ ସେ ତିନି ଭାଇ ସମ୍ପୂର୍ଣ୍ଣ ବିଲଟିକୁ ହାଣି ପକାଇଲେ। ହେଲେ ସେମାନେ ଖଜାନା ପାଇଲେ ନାହିଁ। ତାପରେ ସେମାନଙ୍କ ମଧ୍ୟରୁ ଜଣେ ଭାଇ କହିଲା,
ହାଇରେ, ଏ ଜମିରେ ତ ଖଜାନା ଫଜାନା କିଛି ନାହିଁ। ହାଣି ହାଣି ନହିଆତ ହେଲାଣି ଆମେ, ଖଜାନା ଫଜାନା କିଛି ନାହିଁ। ଏ ବାପା ଗୋଟେ ଆମକୁ ମିଛରେ କହିକି ଖଟେଇକି ଜମି ସାରା ହାଣି ସାରିଲେଣି ଆମେ। ହେ ଚାଲ ଚାଲ ଯିବା, ଚାଲ, ହେ ଚାଲ।
ତିନି ଭାଇମାନେ ଏଇଭଳି ଭାବରେ କଥାବାର୍ତ୍ତା ହେଉଥାନ୍ତି। ଯୋଗକୁ ସେଦିନ ତାଙ୍କରି ଗାଁର ଆଉ ଗୋଟିଏ ଲୋକ ସେଇ ଜମିପଟ ଦେଇ ଯାଉଥିଲା। ସେ ଏମାନଙ୍କୁ ଜମି ହାଣୁଥିବାର ଦେଖି ଅତ୍ୟନ୍ତ ଖୁସି ହୋଇ କହିଲା,
ଆରେ ରେ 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 ରେ, ଯାହା ହଉ ତିନି ଭାଇ ଯାକ ଆଜି ଗୋଟେ କାମ କରିଛ। ଏଡ଼ ବଡ଼ ପଡ଼ିଆ ବିଲଟାକୁ ତମେ ହାଣିକି ପୁରା ପଟେଇ ସାରିଲଣି। ଯାହା ହଉ, ତିନି ପୁଅ ଯାକ ଭଲ ମଣିଷ ହେଇଗଲେଣି। ଆଉ ଯଦି ଫଟେଇଛ, ଧାନ ମଞ୍ଜି ଗଣ୍ଡାଏ ଆଣିକି ବୁଣିଦିଅ, ବଢ଼ିଆ ଧାନ ହେବ। ପଡ଼ିଆ ପଡ଼ିଛି, ବହୁତ ଦିନ ହେବ। ବୁଣିଦିଅ ବୁଣିଦିଅ, ଧାନ ବୁଣିଦିଅ, ବଢ଼ିଆ ଧାନ ହେବ।
ଏହା କହି ଗାଁ ଲୋକଟି ସେହି ସ୍ଥାନରୁ ଚାଲିଗଲା। ତାପରେ ଗାଁ ଲୋକଟିର କଥା ଶୁଣି ଏମାନଙ୍କ ଭିତରୁ ଜଣେ କହିଲା,
ଆରେ, ଆମେ ଖଜାନା ପାଇଁ ବିଲଟାକୁ ହାଣି ହାଣିକି ନହିଆନ୍ତେ ହେଲଣୁ, ଆଉ ଇଏ କ'ଣ କହୁଛି ଧାନ ବୁଣିବାକୁ? ଆରେ ହେଇ, ଯଦି ସେ କହୁଛି ଧାନ ବୁଣିଦେବାକୁ, ଚାଲ ଧାନଟା ବୁଣିଦେବା କେଉଁଠି ଗୋଟେ ଆଣିକି। ଆଉ ଜମିଟା ଏତେ କଷ୍ଟରେ ହାଣିଛେ, ଚାଲ ବୁଣି ଦେଇଥିବା, କ'ଣ ଅସୁବିଧା ଅଛି? ଯଦି କହୁଛି ସେ ବୁଣିଦେବା, ଆମର କ'ଣ ଅଛି?
ଏହାପରେ ତିନି ଭାଇ ଯାଇ କିଛି ଧାନ ମଞ୍ଜି ଆଣି ହାଣିଥିବା ଜମିରେ ପକାଇ ଦେଇ ଚାଲିଗଲେ। କିଛି ଦିନ ପରେ ସେଇ ଧାନରୁ ଛୋଟ ଛୋଟ ଗଜା ଉଠିଲା। ତାପରେ ସେ ଗଜା ଧୀରେ ଧୀରେ ବଡ଼ ଗଛ ହୋଇ ସମ୍ପୂର୍ଣ୍ଣ ପଡ଼ିଆ ବିଲଟି ସୁନ୍ଦର ଧାନ କ୍ଷେତରେ ପରିଣତ ହୋଇଗଲା। ତାପରେ ତିନି ଭାଇ କିଛି ଦିନ ପରେ ସେଇ ବାଟ ଦେଇ ଯାଉଥାନ୍ତି। ସେମାନଙ୍କ ଭିତରୁ ଜଣେ ଦେଖି କହିଲା,
ଆରେ ରେ ରେ, ଦେଖରେ ଭାଇ, ଆମ କିଆରିରେ ଏମିତି ଧାନ! ଏଟା ଆମରି କିଆରିଟିରେ। ଆମେ ଖଜାନା ପାଇଁ ଖୋଳି ଖୋଳିକି ଗଲେ କିଛି ପାଇଲେନି। ହେଲେ ଇଏ ତ ବଢିଆ ଧାନ ହେଇଛି। ଆଉ ଏଇ ଧାନକୁ ବିକିକି ଏ ବର୍ଷ ପୁଳାଏ ପଇସା ଆଣିବା, ଆଉ କିଛି ଖାଇବା ପାଇଁ ରଖିବା।
ଏହା କହି ତିନି ଭାଇ ସେଇ ଧାନକୁ ସବୁ ଘରକୁ କାଟିକି ନେଇଗଲେ। ତାପରେ ସେଗୁଡ଼ିକୁ ଅମଳ କରି ଭଲ ପଇସା ଗୁଡ଼ାଏ ରଖିଲେ ଏବଂ କିଛି ଧାନ ଘରେ ଖାଇବା ପାଇଁ ରଖିଲେ। ଦେଖିଲ ତ ସାଙ୍ଗମାନେ, ବୁଢ଼ାର ପଦଟିଏ ମିଛ କଥା ପାଇଁ ତାର ପୁଅମାନେ ଧୀରେ ଧୀରେ ଭଲ ମଣିଷରେ ପରିଣତ ହୋଇଗଲେ ଏବଂ ସେହିଦିନଠାରୁ ସେମାନେ ଖୁସିରେ ଆନନ୍ଦରେ ରହିଲେ।